ମୋବାଇଲରେ କାହାକୁ ମେସେଜ କରିଥିଲେ? କାହିଁକି ସେଇ ମେସେଜକୁ ଡିଲିଟ୍ କଲେ? ଯଦି ପାରିବାରିକ ସମସ୍ୟା ନାହିଁ, ତେବେ କେଉଁଠି ସମସ୍ୟା? କିଏ ସେହି ଏଏସ୍ଆଇ ଯାହାଙ୍କୁ ନେଇ ସନ୍ଦେହ? ମୋବାଇଲରୁ ଜଣାପଡ଼ିଲାଣି ସତ, ଲ୍ୟାପଟପ୍ରେ ସବୁ ତଥ୍ୟ। ଥାନା ଅଧିକାରୀ ବିୟୁଟି ମହାନ୍ତି ମୋଟିଭେସନାଲ କଥାରେ ଲୋକଙ୍କୁ ସୁଇସାଇଡ୍ ଟ୍ରାକ୍ରୁ ନିଜେ ଟାଣି ଆଣିଛନ୍ତି। ଅନେକ ଘଟଣା କଟକରେ ରହିଛି। ଅନେକ ଲୋକ ତାଙ୍କ ପାଇଁ ଜୀବନ ଫେରି ପାଇଛନ୍ତି। ହେଲେ ନିଜେ ଆତ୍ମହତ୍ୟା କରିବା ଏବେ ବି କାହାକୁ ହଜମ ହେଉନି। ଆଉ ଯଦି ଆତ୍ମହତ୍ୟା କରିଥାନ୍ତି, ସେତିକି ହୃଦୟକୁ କଷ୍ଟ ହେଇଥିବ ନିଶ୍ଚିତ। ହେଲେ ଯଦି ଏକଥା ସତ, ତେବେ ହୃଦୟକୁ କଷ୍ଟ ଦେଇଥିବା ସେ ବ୍ୟକ୍ତି କିଏ? କାହା ପାଇଁ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ ବିୟୁଟି? ବୁଢ଼ିଆଣୀର ସୂତାଖିଅ ଭଳି ଅଡ଼ୁଆ ହୋଇଚାଲିଛି ଚାଉଳିଆଗଞ୍ଜ ଆଇଆଇସି ମୃତ୍ୟୁ ଘଟଣା। ଦିନ ଯେତିକି ବଢ଼ୁଛି, ସନ୍ଦେହ ସେତିକି ବଢ଼ୁଛି। କାଳେ ଚର୍ଚ୍ଚା ନିଜ ଡିପାର୍ଟମେଣ୍ଟରେ ଲୁଚି ରହିଛି ସବୁ ସତ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଜଣେ ଏଏସ୍ଆଇଙ୍କ କଥା ଏବେ ଡିପାର୍ଟମେଣ୍ଟରେ ଭାରି ଚର୍ଚ୍ଚା, ଭାରି ଆଲୋଚନା। ଏମିତିକି ଗୋଟିଏ ଜମି କଥା ମଧ୍ୟ ଜୋରଦାର ଚର୍ଚ୍ଚା। ସେହି ଅଦୃଶ୍ୟ ବ୍ୟକ୍ତିଙ୍କ ସହ କାଳେ ପ୍ଲଟ୍ କିଣିଥିଲେ, ଆଉ ପରବର୍ତ୍ତୀ ସମୟରେ ହେରଫେର ହୋଇଥିବା ନେଇ ସେଇ ଡିପାର୍ଟମେଣ୍ଟରେ ବି ଟୁପୁରୁ ଟପୁରୁ ହେଉଛନ୍ତି ନିଜ ଲୋକ। ତେବେ ସବୁ ପରେ ବି ଜଣେ ବ୍ରେଭ୍ ଲେଡି, ସାହସୀ ପୋଲିସ ଅଧିକାରୀଙ୍କ ସୁଇସାଇଡ୍ ପ୍ରଶ୍ନର ପ୍ରହେଳିକା ଭିତରେ ଛନ୍ଦି ପକାଉଛି ସମସ୍ତଙ୍କୁ। କିନ୍ତୁ ଏହାରି ଭିତରେ ପୋଲିସ ଡିଜି ୱାଇ ବି ଖୁରାନିଆ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମାମଲାର ଅଗ୍ରଗତି ସମ୍ପର୍କରେ ସେ ସୂଚନା ଦେଇ କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବେ ତଦନ୍ତ ଚାଲିଛି। ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତଦନ୍ତର ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ, ସେହି ରିପୋର୍ଟ ଅନୁସାରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ସନ୍ଧିହାନ ଜଣେ ଖାକି ବର୍ଦ୍ଦିବାବୁ, ଯାହାଙ୍କ କଥା ଆମେ କହୁଛୁ, ସେ ମଧ୍ୟ ଲିଙ୍କରେ ଥିବା ଜଣାପଡ଼ିଛି ବା ଅନୁମାନ କରାଯାଉଛି। ଆଉ ଏଇ ଅନୁମାନକୁ ନେଇ ଯେତେବେଳେ ସାମ୍ବାଦିକମାନେ ପୋଲିସ ଡିଜିପିଙ୍କୁ ପଚାରିଥିଲେ, ସେ କହିଥିଲେ ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ଶେଷ ହେବା ପରେ ସବୁକିଛି ସ୍ପଷ୍ଟ ହେବ। କାର୍ଯ୍ୟାନୁଷ୍ଠାନ ନେବାର ଥିଲେ ଆମେ ନିଶ୍ଚିତ ଭାବେ ନେବୁ। ପୋଲିସ ବ୍ୟବସ୍ଥାରେ କିଛି ସୁଧାର ଆଣିବାକୁ ହେଲେ ତାହା ମଧ୍ୟ ଆଣିବୁ। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ବି ଆସିସାରିଛି। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଉଲ୍ଲେଖ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ। ତଦନ୍ତକାରୀ ଟିମ୍ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ଗତ ବର୍ଷକ ଭିତରେ ତାଙ୍କ ଆକାଉଣ୍ଟରୁ କେତେ ଟଙ୍କା ନେଣଦେଣ ହେଇଛି, କାହାକୁ ଯାଇଛି, କେତେବେଳେ ଯାଇଛି ଏବଂ କ'ଣ ପାଇଁ ଯାଇଛି, ତାହା ସବୁ ଯାଞ୍ଚ କରାଯାଉଛି। ଏହା ସହିତ ସେ ପୂର୍ବରୁ ଥିବା ଥାନାଗୁଡ଼ିକ ସହ ଯାଇ ପୋଲିସ ମଧ୍ୟ ସଂଗ୍ରହ କରୁଛି ସବୁ ରିପୋର୍ଟ। ମୋବାଇଲରୁ ବିଭିନ୍ନ ମେସେଜ ଡିଲିଟ୍ ହୋଇଥିବା ସୂଚନା କରାଯାଉଛି। ତାକୁ କିଭଳି ଭାବରେ ରିଟ୍ରାଇଭ୍ କରାଯିବ, ଫେରାଇ ଅଣାଯିବ, ସେ ବାବଦରେ ମଧ୍ୟ ତଦନ୍ତକାରୀ ଟିମ୍ ତଦନ୍ତ କରୁଛି, ଅର୍ଥାତ୍ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ସେହିଭଳି ତାଙ୍କର କଲ୍ ଡିଟେଲ୍ ରେକର୍ଡ, ଯାହାକୁ ସିଡିଆର୍ ଯାଞ୍ଚ କରାଯାଉଛି। କଲ୍ ଡିଟେଲ୍ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିବା ଜଣାପଡ଼ିଛି। ଅପେକ୍ଷା କେବଳ ଗୋଟିଏ, ଏ ଚର୍ଚ୍ଚା ହେଉଥିବା ସେଇ ଏଏସ୍ଆଇ ଘଟଣା କେତେ ସତ, କେବେ ସାମ୍ନାକୁ ଆସିବ ସୁଇସାଇଡ୍ ପଛର ଏସବୁ କଚା ଚିଠା। ରହିଲି, ନମସ୍କାର।